ବିବାଦ। କ୍ରୋଧରେ_ଆକାଶ_ଅମ୍ବାନୀ! ବଦଳିବେ_କି_କ୍ୟାପ୍ଟେନ୍? ମାତ୍ର କିଛି ସେକେଣ୍ଡ ଏବଂ ସମ୍ପୂର୍ଣ୍ଣ ଖେଳ ପଲଟିଗଲା। ପଡ଼ିଆ ମଝିରେ ଏମିତି କଣ ଘଟିଲା, ଯାହାପରେ ଆକାଶ ଅମ୍ବାନୀ ହାର୍ଦ୍ଦିକଙ୍କୁ ଆଖି ମିଳାଇବାକୁ ମଧ୍ୟ ମନା କଲେ? ଚେନ୍ନାଇ ବିପକ୍ଷରେ ଲଜ୍ଜାଜନକ ପରାଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଯାହା ଘଟିଲା, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସତରେ କଣ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ସବୁକିଛି ଭାଙ୍ଗି ପଡୁଛି? ହାର୍ଦ୍ଦିକ ଅଧିନାୟକତ୍ୱ ଆପଦରେ ଅଛନ୍ତି କି? ପ୍ରଥମ 10 ଓଭରରେ 100 ରନ୍ ଏବଂ ତାପରେ ସମ୍ପୂର୍ଣ୍ଣ ଧ୍ୱଂସ। ଏମିତି କଣ ଘଟିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ ପରେ ଏତେ କ୍ରୋଧିତ ଦେଖାଗଲେ? ଚେନ୍ନାଇ ବିପକ୍ଷରେ ହାର ପରେ ମୁମ୍ବାଇ ଇଣ୍ଡିଆନ୍ସର ଡ୍ରେସିଂ ରୁମରେ କଣ ଚାଲିଛି? କିଏ ସେଇ ଚାରି ଖେଳାଳି ଯାହାଙ୍କ ପାଇଁ ମ୍ୟାଚ୍ ହାତରୁ ସ୍ଲିପ୍ ହୋଇଗଲା? ପ୍ରେସ୍ କନଫରେନ୍ସରେ ହାର୍ଦ୍ଦିକ ଯାହା କହିଲେ, ସେଥିରୁ ସ୍ପଷ୍ଟ ହେଉଛି ଯେ ଟିମ୍ର ମଧ୍ୟକ୍ରମ ସବୁଠାରୁ ବଡ଼ ସମସ୍ୟା। ଆସନ୍ତୁ ଜାଣିବା ଏମ୍ଆଇ ପରାଜୟର ପୁରା ସତ୍ୟ। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ପରାଜୟ ପରେ ମୁମ୍ବାଇ ଇଣ୍ଡିଆନ୍ସର ଆଇପିଏଲ୍ 2026 ଯାତ୍ରା ପ୍ରାୟ ସଙ୍କଟରେ ପଡ଼ିଛି। ଏହି ହାର ପରେ ଦଳର ଅବସ୍ଥା ଏମିତି ହୋଇଛି ଯେ ଏବେ ଆଗକୁ ଯିବା ପାଇଁ ମାତ୍ର ଚମତ୍କାର ଦରକାର। ମ୍ୟାଚ୍ ପରେ ପ୍ରେସ୍ କନଫରେନ୍ସରେ ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ଗମ୍ଭୀର ଏବଂ ଚାପରେ ଦେଖାଗଲେ। ସେ ସ୍ପଷ୍ଟ କହିଲେ ଯେ ଦଳ ଆରମ୍ଭରେ ଭଲ ଖେଳିଥିଲା, କିନ୍ତୁ ମଧ୍ୟ ଓଭରରେ ମ୍ୟାଚ୍ ହାରିଗଲା। ତାଙ୍କ କଥା ଅନୁସାରେ ପ୍ରଥମ 10 ଓଭରରେ ମୁମ୍ବାଇ ପ୍ରାୟ 100 ରନ୍ କରିଥିଲା, ଯାହା ଦେଖି 180 200 ରନ୍ ପର୍ଯ୍ୟନ୍ତ ପହଞ୍ଚିବାର ଆଶା ଥିଲା। କିନ୍ତୁ ପରବର୍ତ୍ତୀ 10 ଓଭରରେ ଟିମ୍ ଗତି ହରାଇଦେଲା ଏବଂ ମାତ୍ର 60 ରନ୍ ଯୋଡ଼ି ପାରିଲା। ଏହି ମ୍ୟାଚରେ ମୁଖ୍ୟ ସମସ୍ୟା ଥିଲା ମିଡଲ ଅର୍ଡର। ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଏବଂ ଅନ୍ୟାନ୍ୟ ବ୍ୟାଟ୍ସମ୍ୟାନ ଆଶା ଅନୁଯାୟୀ ପରଫର୍ମ କରିପାରିଲେ ନାହିଁ। ଯେଉଁଠାରେ ଦଳକୁ ଦ୍ରୁତ ଗତିରେ ରନ୍ ବଢ଼ାଇବା ଦରକାର ଥିଲା, ସେଠାରେ ରନ୍ ଗତି ସମ୍ପୂର୍ଣ୍ଣ ଧୀର ହୋଇଗଲା। ଏହା ସହିତ ବୋଲିଂ ମଧ୍ୟ ଦଳକୁ ସମର୍ଥନ ଦେଇପାରିଲା ନାହିଁ। ଚେନ୍ନାଇର ବ୍ୟାଟ୍ସମ୍ୟାନ ମାନେ ସହଜରେ ଲକ୍ଷ୍ୟ ଚେସ୍ କରିଦେଲେ, ଯେଉଁଠାରୁ ମୁମ୍ବାଇ ଆହୁରି ଚାପରେ ପଡ଼ିଗଲା। ହାର୍ଦ୍ଦିକ ପାଣ୍ଡ୍ୟା ଏହା ମଧ୍ୟ ଇଙ୍ଗିତ କରିଥିଲେ ଯେ ଦଳକୁ ଏବେ ତାଙ୍କର ଯୋଜନା ଏବଂ ଏକ୍ସିକ୍ୟୁସନରେ ଭାରି ସୁଧାର ଆଣିବାକୁ ପଡ଼ିବ। କେବଳ ଆରମ୍ଭ ଭଲ ହେଲେ ଚଳିବ ନାହିଁ, ମ୍ୟାଚ୍ ଶେଷ କରିବାର କ୍ଷମତା ଅଧିକ ଜରୁରୀ। ଏବେ ପ୍ରଶ୍ନ ହେଉଛି, ମୁମ୍ବାଇ ଇଣ୍ଡିଆନ୍ସ କଣ ଏଠାରୁ ଫେରିପାରିବ? ଯଦିଓ ଗଣିତୀୟ ଭାବରେ ସୁଯୋଗ ଅଛି, କିନ୍ତୁ ତା ପାଇଁ ଆସନ୍ତା ସମସ୍ତ ମ୍ୟାଚ୍ ଜିତିବା ସହ ଅନ୍ୟ ଫଳାଫଳ ମଧ୍ୟ ସହଯୋଗ କରିବା ଦରକାର। ଏହି ପରାଜୟ ମୁମ୍ବାଇ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ। ଏଠାରୁ ସେମାନେ ଫେରିବେ ନା ସିଜନ ଏଠି ଶେଷ ହେବ, ସେଥିପାଇଁ ଆଗାମୀ ମ୍ୟାଚରେ ନିଷ୍ପତ୍ତି ହେବ। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ଏହି ଖରାପ ପରାଜୟ ପରେ ମାଟିରେ ଘଟିଥିବା ଦୃଶ୍ୟ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା। ମ୍ୟାଚରେ ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି ବିଫଳ ହେଲା, ପରେ ବୋଲିଂରେ ମଧ୍ୟ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ଫଳରେ ଚେନ୍ନାଇ ସହଜରେ ମ୍ୟାଚ୍ ଜିତିନେଲା। ମ୍ୟାଚ୍ ଶେଷ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସର ମାଲିକ ଆକାଶ ଅମ୍ବାନୀ ପଡ଼ିଆକୁ ଆସିଥିଲେ। ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ସହିତ କଥା ହେବାକୁ ଏବଂ ହାତ ମିଳାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଅନେକ ଭିଡିଓ ଏବଂ ଫଟୋରେ ଦେଖାଗଲା ଯେ ଆକାଶ ଅମ୍ବାନୀ ଟିକେ ଗମ୍ଭୀର ଏବଂ ଅସନ୍ତୁଷ୍ଟ ଲାଗୁଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଆଡକୁ ହାତ ବଢାଇଥିଲେ, କିନ୍ତୁ ଆକାଶ ସିଧାସଳଖ ଭାବରେ ତାଙ୍କ ସହିତ ଆଖି ମିଳାଇବାକୁ ମଧ୍ୟ ରୁଚି ଦେଖାଇ ନଥିଲେ। ସେ ଅଧିକ ସମୟ ନ ରହି ଆଗକୁ ବଢି ଯାଇଥିଲେ। ଏହି ସମୟରେ ଶିବମ ଦୁବେ ମଧ୍ୟ ସେଠାରେ ଥିଲେ ଏବଂ ପରେ ଆକାଶ ତାଙ୍କ ସହିତ ସାଧାରଣ ଭାବରେ ମିଳିଲେ। ଏହି ଘଟଣା ଦେଖି ଅନେକ ଫ୍ୟାନ୍ ଭାବିଲେ ଯେ ଟିମ୍ର ଭିତରେ କିଛି ଅସନ୍ତୋଷ ଚାଲିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରଫର୍ମାନ୍ସ ଏହି ସିଜନରେ ଆଶା ଅନୁଯାୟୀ ନଥିବାରୁ ଆଲୋଚନା ବଢିଛି। କିନ୍ତୁ ଏହାକୁ ନିଶ୍ଚିତ ଭାବରେ କହିବା କଷ୍ଟକର ଯେ ଏହା ଦୁଇ ଜଣଙ୍କ ମଧ୍ୟରେ କୌଣସି ବଡ ବିବାଦ ଅଛି। ଖେଳରେ ଏପରି ମୁହୂର୍ତ୍ତ ସାଧାରଣ ହୋଇଥାଏ, ବିଶେଷ କରି ଏକ ହାର ପରେ ଭାବନା ତୀବ୍ର ଥାଏ। ଏବେ ପ୍ରଶ୍ନ, ମୁମ୍ବାଇ ଇଣ୍ଡିଆନ୍ସ କଣ ନେତୃତ୍ୱରେ ପରିବର୍ତ୍ତନ କରିବ ନା ରୋହିତ ଶର୍ମା ପୁଣି ଥରେ ଅଧିନାୟକ ହେବେ? ଏହାର ଉତ୍ତର ଆସନ୍ତା ମ୍ୟାଚରେ ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।